ଭଞ୍ଜନଗର ସହରରେ ଐତିହାସିକ ଠାକୁରାଣୀ ଯାତ୍ରାର ଆଜି 18ତମ ଦିବସ। ଆଜି ମା ଠାକୁରାଣୀ ଓ ବ୍ୟାଘ୍ର ଦେବୀ ସନ୍ଧ୍ୟା 7ଟାରେ ଆଳତୀ ସମାପନ ପରେ ମା ଗମ୍ଭୀରାରୁ ପୂର୍ବ ମୁଖ ହୋଇ ବାହାରି ଆନ୍ଧ୍ରବ୍ୟାଙ୍କ ଛକ ପର୍ଯ୍ୟନ୍ତ ଆସି ସେଠାରୁ ପଶ୍ଚିମ ମୁଖ ହୋଇ ମୁଖ୍ୟ ସଡ଼କ ଅତିକ୍ରମ କରି ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ସାରିବା ପରେ ସେଠାରୁ ଉତ୍ତର ମୁଖ ହୋଇ ଆର୍ସି ରୋଡ, ଷ୍ଟେଟ୍ ବ୍ୟାଙ୍କ ଛକ, ପାୱାର ହାଉସ୍ ଛକ ଦେଇ ଭେଜିପୁଟ ମୁଖ୍ୟ ରାସ୍ତା ଦେଇ ଇରିଗେସନ କଲୋନୀସ୍ଥିତ ତହସିଲଦାରଙ୍କ ସରକାରୀ ବାସଭବନଠାରେ ପହଞ୍ଚି ସେଠାରେ ଭୋଗ ଗ୍ରହଣ କରିଲେ। ସେଠାରୁ ପୁଣି ଭେଜିପୁଟ ମୁଖ୍ୟ ରାସ୍ତା, କଲେଜ ରୋଡ ହୋଇ ହାଟ ନଗରସ୍ଥିତ ମା କାଳୀ ମଣ୍ଡପଠାରେ ପୂଜାର୍ଚ୍ଚନା ସାରି ସେଠାରୁ ପୁଣି ଭେଜିପୁଟ ମୁଖ୍ୟ ରାସ୍ତା ଅତିକ୍ରମ କରି ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ କୋର୍ଟ ରୋଡ, ମହାବୀର ଛକ, ତହସିଲ ଅଫିସ ଛକ ହୋଇ ମୁଖ୍ୟ ରାସ୍ତା ଅତିକ୍ରମ କରି ମା ଗମ୍ଭୀରାରେ ପ୍ରବେଶ କରିଲେ। ଆଜି ସନ୍ଧ୍ୟାରେ କବି ସମ୍ରାଟ ରଙ୍ଗମଞ୍ଚରେ ଓଡ଼ିଶାର ସୁନାମଧନ୍ୟ ସମ୍ବଲପୁରୀ ଗାୟକ ଉମାକାନ୍ତ ବାରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜିର ଏହି ରଙ୍ଗମଞ୍ଚର କାର୍ଯ୍ୟକ୍ରମକୁ ଗ୍ରିଡର ସଭାପତି ପବିତ୍ର ମୋହନ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ତଥା ଠାକୁରାଣୀ ଯାତ୍ରାର ମୁଖ୍ୟ ସାଂଗଠନିକ ସଭାପତି ଗୋପବନ୍ଧୁ ମହାପାତ୍ର, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ବେହେରା, ସହ ସମ୍ପାଦକ ସୁଶାନ୍ତ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀ, ଏନ୍ଏସି ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏବଂ ଯାତ୍ରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କୁ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ସ୍ୱାଗତ ସାର୍। କଣ କହିବେ, ଯୋଉ ଠାକୁରାଣୀ ଯାତ୍ରା ପାଇଁ ଆପଣ ଆସିଛନ୍ତି ଆଜି, କଣ କହିବେ ସାର୍?
Thank you. ଏଇଟା ତ ଭଞ୍ଜନଗରର ଐତିହାସିକ ମାନେ ଠାକୁରାଣୀ ଯାତ୍ରା, ଏଇଟା 2023ର। ଆଉ ମୁଇଁ ଆସିଛେ ଆଜି ଇନକେ, ବହୁତ ଖୁସି ଲାଗୁଛେ। ସମସ୍ତଙ୍କର ବ୍ୟବହାର, ମାନ ବ୍ୟବହାର ଦେଖିକିରି ବହୁତ ବଢ଼ିଆ ଲାଗୁଛେ। ଅର୍ଗାନାଇଜର ପାର୍ଟିର ସବୁ ଯେତେ ସୁବ୍ୟବସ୍ଥା ଦେଖିକିରି ବି ବହୁତ ଖୁସି ଲାଗୁଛେ। ଆମେ ଆଜି ଚେଷ୍ଟା କର୍ମା ଯେ ପ୍ରୋଗ୍ରାମ ଜମେଇକିରି ଯିବାର୍ ଲାଗି, ପୁରା ସମସ୍ତଙ୍କୁ ନଚାମା। ବାଜା ବାଜି ସାରିଲା ଅଲରେଡ଼ି, ମୁଇଁ ଯିବାର ବାକି ଅଛେ। ମୁଇଁ ଗଲେ ସମସ୍ତଙ୍କୁ ନଚାମି। ଆଉ ବାକି ତ ଏନୁ ଆସିକିରି ମାହୋଲ ଦେଖିକିରି ବହୁତ ଖୁସି ଲାଗୁଛି ନା, ବହୁତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ଏନ୍ତା ଏତେ ବଡ଼ ମାହୋଲରେ ଆମେ ଏଠି ପ୍ରୋଗ୍ରାମ କରବାର୍ ଲାଗି ଆସିଛୁ ଭଞ୍ଜନଗର ଠାକୁରାଣୀ ଯାତ୍ରାକେ, ମାନେ 2023ର।
ସାର୍, ଭଞ୍ଜନଗର ତା ପ୍ରଥମ ଥର ଆସିଛନ୍ତି?
ହଁ।
ସାର୍, କଣ ଅନୁଭବ କରୁଛନ୍ତି ଭଞ୍ଜନଗରରେ ଆପଣଙ୍କୁ ଉମାକାନ୍ତ ବାରିକଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଗଦା ହେଇଛନ୍ତି, କଣ ଆପଣଙ୍କର କଣ କହିବେ ଆପଣ?
ମାନେ ଆମେ ଆସିଲା ବେଳେ କଥା ହଉଥିଲୁ ଯେ ସମ୍ବଲପୁରୀର ଏଇଠି ବହୁତ ବେଶୀ ଚାହିଦା ଅଛି ମୋତେ ଲାଗୁଛି। ସେଥିପାଇଁ ଆଜି ବେଶୀ ଭିଡ଼ ଅଛି। ସେ ଭିଡ଼ ଦେଖିକି ତ ବହୁତ ମାନେ ବଢ଼ିଆ ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ଆଉ ଏଇଟା ଗୋଟେ ଖୁସିର କଥା ଯେ ମାନେ ଏଇନେ ସମ୍ବଲପୁରୀର ବହୁତ ଚାହିଦା ଅଛି, ଏଇନେ ସମ୍ବଲପୁରୀର ବହୁତ ମାଙ୍ଗ ଅଛି।
ଉମାକାନ୍ତ ବାରିକକୁ ଦେଖିବା ପାଇଁ ବହୁତ ଲୋକ ଅପେକ୍ଷା କରୁଛନ୍ତି ଏଠି। ଖାସ ଆପଣଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆପଣଙ୍କୁ ଜଗିଛନ୍ତି। କଣ କହିବେ ଲୋକଙ୍କ ଉଦ୍ଦେଶ୍ୟରେ?
ସମସ୍ତଙ୍କୁ ତ ପହେଲା ଫାର୍ଷ୍ଟ ତ ମୁଇଁ ଧନ୍ୟବାଦ ଦେବି କି ମୋର୍ ଲାଗି ଏତ୍କି ସମସ୍ତେ ଭିଡ଼, ଏତ୍କି ଅଡ଼ିଏନ୍ସ ଆସିଛନ୍ତି, ସମସ୍ତେ ଶ୍ରୋତା ଆଉ ଦର୍ଶକ ଆସିଛନ୍ତି। ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ମୋତେ ଦେଖବାର୍ ଲାଗି ଆସିଥିବା ଲାଗି, ଆଉ ବହୁତ ସାରା ପ୍ୟାର ମୋର ଆଡ଼ୁ।
ଆପଣଙ୍କର ସ୍ପେଶାଲ ଗୀତ ଆଜି କଣ ରହିବ?
ସ୍ପେଶାଲ ଗୀତ ତ ଏବେ ଚାଲିଛି ଲେ ବୋଲ ଲେ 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 ବୋଲ ଆଉ ମୁଲକି ହସି ମାର ଡାଲା। ଏ ଦୁଇଟା ଗୀତ ବେଶୀ ଇଏ ଅଛି, ଡିମାଣ୍ଡ ଅଛି। ଏଇ ଗୀତ ଦୁଇଟା ଗୀତରେ ଦୁଲକେଇବା ଆଉ।
ସାର୍, କଣ କହିବେ, ଆଜି 18 ଦିନରେ ପହଞ୍ଚିଲା ଠାକୁରାଣୀ ଯାତ୍ରା ଭଞ୍ଜନଗରରେ, ଆଜି ଏନ୍ଏସି ଅଫିସ ଆଣିଥିଲା ମାଙ୍କୁ, କଣ କହିବେ ସାର୍?
ଆଜି 17 ଦିନ ଅତିକ୍ରମ କରି 18 ଦିନରେ ଆମେ ପଦାର୍ପଣ କରିଛେ। ମାଙ୍କର ଯାତ୍ରା ପରିଭ୍ରମଣ ପରିକ୍ରମା କରିସାରିଲା ପରେ ବି ମାଙ୍କର ଏଇ ଯୋଉ 2-3 ଦିନ ଆମର ସିଏ ତାଙ୍କର ଗମ୍ଭୀର ଭିତରୁ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟାରେ ଯୋଉ ଲୋକମାନେ ସେଠାକୁ ଯାଇ ପୂଜା କରୁଥିଲେ, ଆଜି ନିଶ୍ଚିତ ଭାବେ ମା ବାହାରକୁ ଆସି ଆମ ନିମନ୍ତ୍ରଣ ରକ୍ଷା କରି ଆମ ଏନ୍ଏସି ଅଫିସ ପ୍ରାଙ୍ଗଣକୁ ଆସିଛନ୍ତି। ଆଉ ପ୍ରାଙ୍ଗଣକୁ ଆସିଥିଲେ ଆମେ ତାଙ୍କୁ ବହୁତ ଆଡ଼ମ୍ବରପୂର୍ଣ୍ଣ ସହ ମାଙ୍କୁ ପୂଜା ଅର୍ଚ୍ଚନା କରି ଲୋକ ଆମର ଯେତେ କାଉନସିଲର ବୃନ୍ଦ ଅଛନ୍ତି, ଯେତେ ସହକର୍ମୀ ବୃନ୍ଦ ଅଛନ୍ତି, ଆମ ପାଖରେ ଉପସ୍ଥିତ ରହିଲେ ତଥା ଆହୁରି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନେ ଥରେ ରୁଣ୍ଡ ହୋଇ ଆମର ପୂଜା ଅର୍ଚ୍ଚନା ଦେଖି ଓ ମାଙ୍କୁ ନିଶ୍ଚିତ ଭାବେ ଦର୍ଶନ କରି ସେମାନେ।
ପଟୁଆରକୁ ଦେଖିବା ପାଇଁ ବାହାରକୁ ଯାଇଛନ୍ତି। ତାଙ୍କ ସାଙ୍ଗରେ ମହାପ୍ରଭୁ ଆଜି ପରିକ୍ରମା କରିବେ। ଆମର ହାଟନଗର ପର୍ଯ୍ୟନ୍ତ ଆଜି ପରିକ୍ରମା ଅଛି ମାଙ୍କର। ଇଏ ଭଞ୍ଜନଗରର ଗୋଟାଏ ଦିନ ବା ଶେଷ ଦିନ। ମା ପରିକ୍ରମା କରିବା ପାଇଁ ହାଟନଗର ପର୍ଯ୍ୟନ୍ତ ଆଉ କୋଉ ଦିନ ଯାଆନ୍ତିନି, ଯାହାକି ବିଜ୍ଞାପିତ ଅଞ୍ଚଳ ପରିଷଦ ଦିନ ଯାଆନ୍ତି। ଆଉ ଏଇ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ବହୁତ କୋଣ ଅନୁକୋଣରୁ, ଓଡ଼ିଶାର ପ୍ରତ୍ୟେକ ଜାଗାରୁ ଯେଉଁ ଯେଉଁ ଚର୍ଚ୍ଚିତ ପଟୁଆର ଅଛି, ଆମେ ତାଙ୍କୁ ନିମନ୍ତ୍ରଣ କରି ଆମେ ଲୋକମାନଙ୍କ ଗହଣରେ ପହଞ୍ଚାଇଛୁ। ସେମାନେ ନିଶ୍ଚୟ ଦର୍ଶନ କରି ଏସବୁ ଏ ଯେଉଁ ଯାତ୍ରାର ଯାତ୍ରା ମହୋତ୍ସବ ସିଏ ଆର ଲାଭ ଉଠେଇବେ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, ଆଜି ତ 18 ଦିନ ହେଇଗଲା, ଆଜି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆପଣଙ୍କ?
ଆଜି ଆମର ପଶ୍ଚିମ ଓଡ଼ିଶାରୁ ଉମାକାନ୍ତ ବାରିକ, ଯିଏକି ଓଡ଼ିଶାର ସୁନାମଧନ୍ୟ ଟ୍ରୁପ୍, ସିଏ ଆଜି ଆସୁଛନ୍ତି। ଆଉ ଯେହେତୁ ମୁଁ ସଂଗଠନ ସମ୍ପାଦକ ଅଛି ଆଉ ଆମ ଯାତ୍ରା କମିଟି ମୋତେ ସହଯୋଗ କରିଥିବାରୁ ସୁନାମଧନ୍ୟ ଲୋକମାନଙ୍କୁ ନିଶ୍ଚିତ ଭାବେ ଆମେ ଆଗରୁ କଥାବାର୍ତ୍ତା ହେଇ ସବୁଦିନ ଏହିପରି କାର୍ଯ୍ୟକ୍ରମ କରିଛୁ। ଲୋକମାନେ ଅଙ୍ଗେ ଲିଭେଇଛନ୍ତି ଏବଂ ଆଗକୁ ଆମେ ନିଶ୍ଚିତ ଭାବେ ଲୋକଙ୍କର ଯାହା ଆଶା ଓ ତାର ଆଶା ରହୁଛି, ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା ରଖିଛୁ।
ଆପଣ ଏନ୍ଏସି ଅଫିସକୁ ଆଜି ମାଙ୍କୁ ଡକାଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ, କଣ କହିବେ?
ଦେଖନ୍ତୁ, ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମର ମା ବ୍ୟାଘ୍ରଦେବୀ ଏବଂ ମା ଠାକୁରାଣୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ମା ଆସିଥିଲେ। ଆମ ଏନ୍ଏସି ତରଫରୁ ଆମେ ତାଙ୍କୁ ପୂଜାର୍ଚ୍ଚନା କରିଥିଲୁ ଏବଂ ସମସ୍ତ ଆମର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ମାଙ୍କର ପୂଜାର୍ଚ୍ଚନା ସରିଲା ପରେ ଆମର ଆଜି ପଟୁଆର ଏନ୍ଏସି ତରଫରୁ ବାହାରୁଛି, ଯେଉଁଟାକି ସାରା ନଗର ପରିଭ୍ରମଣ କରିବ। ଏନ୍ଏସି ଆମର ଏଇ ପଟୁଆରରେ ଆମର ଏନ୍ଏସିର ରଥ, ଯେଉଁଟାକି ଆମର ଏନ୍ଏସିର ଡିଫରେଣ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ଅଛି, ତାକୁ ଆମେ ଲୋକମାନଙ୍କୁ ଆୱେର କରିବା ପାଇଁ ସେଥିରେ ଗୋଟେ ଏନ୍ଏସି ରଥ କରିଛୁ। ଏବଂ ଆମର ମିଶନ ଶକ୍ତି ମା ମାନଙ୍କର ଇନଭଲଭମେଣ୍ଟ ଯେଉଁ ରହିଛି ବର୍ତ୍ତମାନ ଆମର ସବୁ ପ୍ରକାରର ସରକାରୀ କାମରେ, ସେଥିପାଇଁ ମଧ୍ୟ ଆମର ଗୋଟେ ମିଶନ ଶକ୍ତି ରଥ ଆମେ ବାହାର କରିଛୁ, ଯେଉଁଥିରେ କି ଲୋକମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆହୁରି ଅଧିକ ଆୱେର ହେଇପାରିବେ ଯେ ତାଙ୍କ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ କିଭଳି ଭାବରେ ସବୁ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟିଜରେ ଇନଭଲ୍ଭ କରାଯାଉଛି। ସେଥିପାଇଁ ଆମର ମିଶନ ଶକ୍ତି ରଥ, ତା ସହିତ ଅନେକ ଓଡ଼ିଶାର ଅନେକ ଜାଗାରୁ ଏବଂ ଦେଶ ବିଦେଶରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ବହୁତ ପଟୁଆରର ବେଶ ପଟୁଆର ସହିତ ସେମାନଙ୍କ କଳାକାରମାନେ ଆସିଛନ୍ତି। ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିବେ, ସେମାନଙ୍କର କଳା ଆମର ଭଞ୍ଜନଗରବାସୀଙ୍କୁ ଦେଖେଇବେ। ଯେଉଁମାନେ ଭଞ୍ଜନଗରର ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବେ। ନିଶ୍ଚିତ ଭାବରେ ଆଜିର ଏ ଯାତ୍ରା, ଆଜିର ଏନ୍ଏସି ତରଫରୁ ଯେଉଁ ଯାତ୍ରା ଆୟୋଜନ କରାଯାଇଛି, ତାହାକୁ ସାଫଲ୍ୟମଣ୍ଡିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ଆପଣଙ୍କର ଏଠି ପୂଜା ପାଇଲା ପରେ ମା ଅନ୍ୟ କୋଉଠି କୋଉଠି ଯିବେ?
ଆମର ଏଠି ପୂଜା ପାଇସାରିଲା ପରେ ଆଜି ତହସିଲଦାରଙ୍କର ପାଖରେ, ତହସିଲଦାରଙ୍କର କ୍ୱାର୍ଟରରେ ପୂଜା ପାଇବାର ଅଛି ଏବଂ ଆମର ହାଟନଗର କାଳୀ ମଣ୍ଡପରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନାର ବ୍ୟବସ୍ଥା ରଖାଯାଇଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।